ମୁକ୍ତିକାନ୍ତଙ୍କ ରାଉରକେଲାରୁ ନବୀନ ନିବାସ ଯାତ୍ରା, ସ୍ବେଚ୍ଛାସେବୀଙ୍କ ତରଫରୁ ଅନୁଗୋଳରେ ସ୍ବାଗତ ସମ୍ବର୍ଦ୍ଧନା। ରାଉରକେଲାର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରୀ ନେଇ ଦ୍ୱିତୀୟ ଥର ରାଉରକେଲାରୁ ନବୀନ ନିବାସ ପଦଯାତ୍ରା କରୁଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। 22 ଦିନର ଯାତ୍ରା ପରେ ଆଜି ସନ୍ଧ୍ୟାରେ ଅନୁଗୋଳ ସହରରେ ପ୍ରବେଶ କରିଛନ୍ତି। ଅନୁଗୋଳ ଜିଲ୍ଲା ସ୍ବେଚ୍ଛାସେବୀଙ୍କ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ରାତ୍ରଯାପନର ବନ୍ଦୋବସ୍ତ କରାଯାଇଥିଲା। ସୂଚନା ଥାଉକି, 2013 ମସିହାରେ ମୁକ୍ତିକାନ୍ତ ରାଉରକେଲା କୋଇଲ ବ୍ୟାରେଜ ଓ କୋଇଲ ନଦୀ ପାର୍ଶ୍ୱରେ ରିଙ୍ଗ ରୋଡ ନିର୍ମାଣ, ଆରଜିଏଚ୍କୁ କ୍ୟାପିଟାଲ ହସ୍ପିଟାଲର ମାନ୍ୟତା ବା ସୁବିଧା ଏବଂ ବିଶ୍ରା ନୂଆଗାଁ ବ୍ଲକର ଶୀତଳ ଭଣ୍ଡାର ନିର୍ମାଣ ଆଦି ବିଭିନ୍ନ ପ୍ରକଳ୍ପର ନିର୍ମାଣ ଦାବି ନେଇ ରାଉରକେଲାଠାରେ ନବୀନ ନିବାସ ପାଇଁ ପଦଯାତ୍ରା କରିଥିଲେ। ସେଠାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପଗୁଡ଼ିକର ଘୋଷଣା କରିବା ସହିତ ଶିଳାନ୍ୟାସ କରିଥିଲେ ବି ଇତିମଧ୍ୟରେ 9 ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନଥିବା କହିଛନ୍ତି ମୁକ୍ତିକାନ୍ତ। ଫଳରେ ପୁନର୍ବାର ସେ ନଭେମ୍ବର 16 ତାରିଖରୁ ରାଉରକେଲାରୁ ନବୀନ ନିବାସ ପଦଯାତ୍ରା ନିମନ୍ତେ ବାହାରିଛନ୍ତି ମୁକ୍ତିକାନ୍ତ। 25 କିଲୋ ଓଜନର ପ୍ରକଳ୍ପଗୁଡ଼ିକର ମଡେଲ ଭାର କରି କାନ୍ଧରେ ବୋହି ପଦଯାତ୍ରା କରୁଛନ୍ତି। 22 ଦିନ ଯାତ୍ରା କରି ମଙ୍ଗଳବାର ସନ୍ଧ୍ୟାରେ ଅନୁଗୋଳ ସହରରେ ପହଞ୍ଚିଥିଲେ। ଖବର ପାଇ ଅନୁଗୁଳର ସ୍ବେଚ୍ଛାସେବୀ ପରଶୁରାମ ଦାସ, ଛବିନ୍ଦ୍ର ନାୟକ, ଗୁରୁଚରଣ ଗଡ଼ତିଆ, ରଞ୍ଜନ କୁମାର ନନ୍ଦ ପ୍ରମୁଖ ସ୍ୱାଗତ କରିବା ସହିତ ମାରୱାଡ଼ି ଧର୍ମଶାଳାଠାରେ ତାଙ୍କର ରାତ୍ରି ଯାପନର ବନ୍ଦୋବସ୍ତ କରିଛନ୍ତି। ମୁକ୍ତିକାନ୍ତ ବୁଧବାର ପ୍ରଭାତରୁ ନବୀନ ନିବାସ ଯାତ୍ରା କରିବେ। ଡିସେମ୍ବର 30 ତାରିଖ ସୁଦ୍ଧା ସେ ନବୀନ ନିବାସରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ କରି ଦାବି ଉପସ୍ଥାପନ କରିବାର ଆଶା ରଖିଛନ୍ତି।
ଆଜ୍ଞା, ପରିଚୟଟା?
ମୋ ନାଁ ମୁକ୍ତିକାନ୍ତ ବିଶ୍ୱାଳ, ମୁଁ ରାଉରକେଲାରୁ ଆସିଛି।
ଏଇ ଯେଉଁ ପ୍ରକଳ୍ପକୁ ନେଇ ଆପଣ ନବୀନ ନିବାସକୁ ଯାତ୍ରା କରୁଛନ୍ତି, କେତେ ଦିନ ହେଲାଣି ଏଠିକୁ?
ଆଜ୍ଞା, ମୁଁ ନଭେମ୍ବର 16 ତାରିଖ ଦିନ ବାହାରିଛି। ଏଇ ଯେଉଁ ରାଉରକେଲାରୁ ବାହାରିଛି, ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା କରୁଛି।
କାରଣ କ'ଣ?
କାରଣ ଏହା କି ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଆସିଥିଲେ। ରାଉରକେଲା ଆସିକିନା ଚାରିଟା ପ୍ରୋଜେକ୍ଟର ଶିଳାନ୍ୟାସ କରିଥିଲେ। ପ୍ରଥମଟି ହେଉଛି କୋଇଲ ନଦୀରେ ଗୋଟେ ବ୍ୟାରେଜ ନିର୍ମାଣ କରିବେ କହିକି ତାର ଶିଳାନ୍ୟାସ କରିଥିଲେ। ସେଇ ନଦୀ କଡ଼ କଡ଼ ଗୋଟେ ନଦୀ ବନ୍ଧର ନିର୍ମାଣ କରିବେ କହିକି ତାର ଶିଳାନ୍ୟାସ କରିଥିଲେ। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ସୁବିଧା ଦେବେ କହିକିନା କହିଥିଲେ। ଆଉ ରାଉରକେଲା ପାଖାପାଖି ଅଞ୍ଚଳରେ ଯେଉଁ ଗାଁ ଅଛି, ସେ ଗାଁରେ ଗୋଟେ କୋଲ୍ଡ ଷ୍ଟୋର ନିର୍ମାଣ କରିବେ କହିଥିଲେ। କିନ୍ତୁ 9 ବର୍ଷ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ। ସେ ଯେଉଁ ଫଳକ ଲଗାଇଥିଲେ, ଶୁଭ ଦେଇଥିଲେ, ସେ ଫଳକ ଭାଙ୍ଗି ଯାଇଛି। ମୁଁ ଏଇ ଯେଉଁ ସମସ୍ୟାକୁ ନେଇକି ନା 2018 ମସିହାରେ ରାଉରକେଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି, ତାଙ୍କୁ ଏ ସମସ୍ୟା ବିଷୟରେ ଅବଗତ କରିଥିଲି। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଏହାର ସମାଧାନ ବହୁତ ଜଲ୍ଦି କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ସେଥିପାଇଁ ସେଇ ଯେଉଁ ରାଉରକେଲାର ଯେଉଁ ସମସ୍ୟା ଅଛି, ତାର ପ୍ରୋଜେକ୍ଟ ଯେଉଁ ମଡ଼େଲ ବନେଇକିନା ମୁଁ କାନ୍ଧରେ ବୋହିକି ରାଉରକେଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରୁଛି। ଆଜି ମୋର 22 ଦିନ ହେଇଗଲାଣି ପଦଯାତ୍ରା। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ପହଞ୍ଚିଛି। ମୁଁ ଧନ୍ୟବାଦ ଦେବି ଅନୁଗୁଳ ଡିଷ୍ଟ୍ରିକ୍ଟର ସ୍ୱେଚ୍ଛାସେବୀ ଭାଇମାନଙ୍କୁ, ଯେଉଁମାନେ ଆଜି ମୋତେ ଏଠି ସ୍ୱାଗତ କରିକି ରହିବା ଖାଇବାର ବ୍ୟବସ୍ଥା କରିଛନ୍ତି। କାଲି ସକାଳେ ମୁଁ ଏଠୁ ଆଗକୁ ବଢ଼ିବି। 8 ଦିନ ଭିତରେ ମୁଁ ଭୁବନେଶ୍ୱର ପହଞ୍ଚିବାର ଲକ୍ଷ୍ୟ ରଖିଛି। ଆଶା କରୁଛି ଏଇ ଯେଉଁ ମଡ଼େଲ ଦୁଇଟିକୁ ଦେଖି ସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ମନେ ପଡ଼ିବ ଆଉ କାମ ବହୁତ ଜଲ୍ଦି କରିବେ ବୋଲି ମୁଁ ଆଶା କରୁଛି।
ନବୀନ ନିବାସକୁ।
ଦେଖନ୍ତୁ, ଏମିତି ତ ରାଜ୍ୟର ଅନେକ ସମସ୍ୟା ରହିଛି। ତେବେ ରାଉରକେଲାର ସମସ୍ୟା ବି ମଧ୍ୟ ଏକ ଭିନ୍ନ ସମସ୍ୟା। କାରଣ ଯଦି ଅନୁଗୁଳ ବା ଓଡ଼ିଶାର ଯଦି କୁହାଯାଏ ଗୋଟେ ମାନେ ବ୍ୟବସାୟିକ ପାଣ୍ଠିସ୍ଥଳୀ ବା ଯେଉଁଠି ସର୍ବାଧିକ ରାଜସ୍ୱ ଆସୁଥିବା ଗୋଟେ ଅଞ୍ଚଳ ହେଉଛି ରାଉରକେଲା। ତ ସେଠିକାର ଯେଉଁ ଅନେକ ପ୍ରକଳ୍ପ ବାବଦରେ ଆମର ଭାଇ ମୁକ୍ତିକାନ୍ତ ଭାଇ 2013 ମସିହାରେ ଯାଇଥିଲେ, ପଦଯାତ୍ରା କରି ନବୀନ ନିବାସ ଯାଇଥିଲେ ଏବଂ ସେ ସମସ୍ୟା ବାବଦରେ ସେ ତାଙ୍କୁ ଅବଗତ କରାଇଥିଲେ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଘୋଷଣା କରିଥିଲେ ଯେ ଏହି ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ କରାଯିବ। କିନ୍ତୁ ତାଙ୍କର ସେ ପୁଣି ଏଥର ପଦଯାତ୍ରା ଆସିଛନ୍ତି, କାରଣ ଏହି ପ୍ରକଳ୍ପ ଗୁଡ଼ିକ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେଣୁ ଅତ୍ୟନ୍ତ ଦୁଃଖର ବିଷୟ ଯେ ତାଙ୍କର ଯେଉଁ ପଦଯାତ୍ରା, ମାନେ ସେ ଅଞ୍ଚଳରେ ଅନେକ ବ୍ୟକ୍ତି ଜିଲ୍ଲାର କାମ କରୁଥିଲା ବେଳେ କିନ୍ତୁ ଜଣେ ଭାଇ, ଯୁବକ ଭାଇ ଜଣେ ଆସିକି ପୁଣି ପୁନର୍ବାର ଯାଉଛନ୍ତି। ତେଣୁ ଆମେ ତାଙ୍କୁ ଅନୁଗୁଳ ଜିଲ୍ଲାରେ ସ୍ୱାଗତ କରିଛୁ, ତାଙ୍କର ରାତ୍ରି ବିଶ୍ରାମର ବ୍ୟବସ୍ଥା କରିଛୁ। ତ ମୁଁ ଆଶା ରଖିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଭାଇଙ୍କର ଯେଉଁ ରହିଥିଲା, ଯେଉଁ ସ୍ୱପ୍ନ ରହିଛି ବା ଭାଇଙ୍କର ଯେଉଁ ଅନୁରୋଧ ରହିଛି, ତାଙ୍କୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ରାଉରକେଲା ବିକାଶରେ ସେମାନେ କିଭଳି ଭାବରେ ଗୋଟେ ରାଜ୍ୟ ସରକାରଙ୍କର ଯାହା ଭୂମିକା ଗ୍ରହଣ କରିବା କଥା ସେମାନେ କରନ୍ତୁ।
ଅନୁଗୁଳରୁ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।